ଜନସାଧାରଣଙ୍କ ହାତରେ ରହିବ ପାନୀୟ ଜଳ ଯୋଗାଣର ମାଲିକାନା। ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବାକୁ ନୂଆ ନୀତି ଆଣିଲେ ରାଜ୍ୟ ସରକାର। ଗ୍ରାମୀଣ ପାନୀୟ ଜଳ ଯୋଗାଣ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। କାର୍ଯ୍ୟରେ ବିଳମ୍ବ କରୁଥିବା ଠିକାଦାରଙ୍କ ଉପରେ ନେଲେ କଠୋର କାର୍ଯ୍ୟାନୁଷ୍ଠାନ। 1120 କୋଟିର ଜରିମାନା ଆଦାୟ, ରୁଜୁ ହେଲା ଏଫଆଇଆର୍। 3400 କୋଟିର ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ ବି କ୍ୟାବିନେଟ୍ ମୋହର। 11ଟି ପ୍ରସ୍ତାବକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍, ଯେଉଁଥିରେ ଗ୍ରାମୀଣ ପାନୀୟ ଜଳ ଯୋଗାଣ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ ମିଳିଛି ଅନୁମୋଦନ। ନୂଆ ନୀତିରେ କୁହାଯାଇଛି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 27ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, 82ଟି ଜଳ ବିଶୋଧନାଗାର ପ୍ରକଳ୍ପ ଶେଷ ହୋଇଛି। ସେହିପରି 3046ଟି ଏକକ ଗ୍ରାମ ଜଳ ଯୋଗାଣ ପ୍ରକଳ୍ପ, 2702ଟି ସୌରଶକ୍ତି ଆଧାରିତ ଜଳ ଯୋଗାଣ ପ୍ରକଳ୍ପ ସମାପ୍ତ କରାଯାଇଛି। ଅତିରିକ୍ତ ଜଳ ଯୋଗାଣ ବ୍ୟବସ୍ଥା ବାବଦରେ ବର୍ତ୍ତମାନ ସରକାରଙ୍କ ଦ୍ୱାରା 28,741ଟି ନଳକୂପ ମଧ୍ୟ ସ୍ଥାପନ କରାଯାଇଛି ବୋଲି କୁହାଯାଇଛି। ତେଣୁ ଏହି ବ୍ୟବସ୍ଥାଗୁଡ଼ିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ, ଦକ୍ଷ ଏବଂ ଆର୍ଥିକ ଦୃଷ୍ଟିରୁ ସ୍ଥାୟୀ ଓ ସୁରକ୍ଷିତ ରଖିବା ପାଇଁ ନୂଆ ନୀତିରେ ବ୍ୟବସ୍ଥା କରାଯାଇଛି।
Operation and maintenance policy of rural drinking water supply. ପାନୀୟ ଜଳ ଯୋଗାଣ ପାଇଁ ଗୋଟେ ପରିଚାଳନା ଓ ରକ୍ଷଣାବେକ୍ଷଣର ଗୋଟେ ନୀତି ଏଇଟା ପଞ୍ଚାୟତି ରାଜ ବିଭାଗ ତରଫରୁ ତିଆରି କରାଯାଇଛି और ଆମେ ଆଶା କରୁଛୁ ଯେ ଏଇଥିରୁ ଆମେ ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖୁବ୍ ସୁଚାରୁ ରୂପରେ ଆମେ ତାଙ୍କୁ ପାଣି ଯୋଗାଇ ପାରିବୁ।
ସେପଟେ 3400 କୋଟିର ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ସରକାରଙ୍କ ଦ୍ୱାରା ଆର୍ଥିକ ବର୍ଷ 2031-32 ପର୍ଯ୍ୟନ୍ତ 3400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
3400 କୋଟିର ଅଟଲ ବସ୍ ଷ୍ଟାଣ୍ଡ ଯୋଜନା, जो 318 ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ବର୍ତ୍ତମାନ ତିଆରି ହେଉଛି, ସେଇ ଭିତରୁ ଆମେ ଗୋଟେ ପରେ ଗୋଟେ ତାକୁ କମ୍ପ୍ଲିଟ୍ କରିଯିବୁ। ତାର କନଷ୍ଟ୍ରକ୍ସନ୍ ହେଲା କି ତାର ମେଣ୍ଟେନାନ୍ସ ହେଲା କି ରେନୋଭେସନ୍ ହେଲା, ସବୁ ଜିନିଷ ଏହି ସ୍କିମ୍ ଅନ୍ତର୍ଗତ କରାଯିବ।
ଜଳସମ୍ପଦ ବିଭାଗର 5ଟି ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।